ଚିତ୍ର ଆଙ୍କି ଓଡ଼ିଶା ତଥା ଜିଲ୍ଲା ପାଇଁ ଏବେ ଗୌରବ ଆଣିଛନ୍ତି ଭଦ୍ରକର ଝିଅ ସୀମା ସାହୁ। ତାଙ୍କ ପେନ୍ସିଲ୍ ମୁନରେ ଆଙ୍କି ଦେଉଥିବା ପ୍ରତ୍ୟେକଟି ଚିତ୍ର ନିଏ ଜୀବନ୍ତ ରୂପ, ଯେଉଁଥିପାଇଁ ଏବେ ଚିତ୍ରକାର ସୀମା ସାହୁଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଟସାହି ପଞ୍ଚାୟତର ସୀମା ସାହୁ, ଯିଏକି ଚିତ୍ର କରିବାରେ ବେଶ୍ ଧୁରନ୍ଧର। ଭଦ୍ରକ ଜିଲ୍ଲା ହେଉ ଅବା ସାରା ଓଡ଼ିଶାରେ ଜଣେ ସୁନାମଧନ୍ୟ ଚିତ୍ରକାର, ଯିଏକି ପୂର୍ବତନ ରାଜ୍ୟପାଳ ଗଣେଶ ଲାଲ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ମଧ୍ୟ ପୁରସ୍କୃତ ହୋଇଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କଠାରୁ ପୁରସ୍କାର ପାଇଛନ୍ତି। ଏପରିକି ଭଦ୍ରକ ଜିଲ୍ଲା ସବ୍ କଲେକ୍ଟର ମନୋଜ ପାତ୍ର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କଠାରୁ ମଧ୍ୟ ପୁରସ୍କାର ପାଇ ଏବେ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ସୀମା ସାହୁ।
ମୋର ନାମ ସୀମା ସାହୁ ଅଟେ। ମୁଁ ଶହୀଦ ସ୍ମୃତି ହାୟର ସେକେଣ୍ଡାରୀ ସ୍କୁଲର କଳା ବିଭାଗର ଦ୍ୱିତୀୟ ବର୍ଷର ଛାତ୍ରୀ ଅଟେ। ମୁଁ ଯେତେବେଳେ 5 ବର୍ଷ ବୟସର ଛୋଟ ପିଲାଟେ ହୋଇଥାଏ, ସେତେବେଳେ ମୋର ଚିତ୍ର ପ୍ରତି ବହୁତ ଆଗ୍ରହ ଥିଲା। ମୁଁ କାନ୍ଥରେ ଅନେକ ଛୋଟ ଛୋଟ ନାନା ରଙ୍ଗର ଫୁଲ, ଫଳ, ପଶୁପକ୍ଷୀ ଇତ୍ୟାଦି ଚିତ୍ର ଆଙ୍କୁଥିଲି। ଏହା ଦେଖି ମୋ ବାପା ମୋତେ ଡ୍ରଇଂ ଶିଖାଇବା ପାଇଁ ଆଗ୍ରହ ପ୍ରକାଶ କଲେ ଏବଂ ଜୟନ୍ତ କୁମାର ନାୟକଙ୍କ ପାଖରେ ମୋତେ ଡ୍ରଇଂ ଶିଖାଇଲେ, ଯାହାଫଳରେ ସେ ମୋର ଗୁରୁ ହୋଇ ମୋତେ ଡ୍ରଇଂ ଶିଖାଇଲେ। ଆଜି ମୁଁ ଏହି ସ୍ଥାନରେ ପହଞ୍ଚିଛି କେବଳ ମୋ ପରିବାର ପାଇଁ। ମୋର ସ୍ୱପ୍ନ ଥିଲା ଯେ ମୁଁ ବଡ଼ ହେଲେ ଜଣେ IAS officer ହେବି, କିନ୍ତୁ ବାପାଙ୍କର ଆଗ୍ରହ ଥିଲା ମୁଁ ଜଣେ ଆର୍ଟିଷ୍ଟ ହୁଏ। ତେଣୁ ମୁଁ ମୋର ସ୍ୱପ୍ନକୁ ସାକାର କରିବା ସହିତ ମୋ ବାପାଙ୍କର ସ୍ୱପ୍ନକୁ ମଧ୍ୟ ସାକାର କରିବା ପାଇଁ ଆଗ୍ରହ ପ୍ରକାଶ କରିଛି ଏବଂ ଆଗକୁ ମଧ୍ୟ ଜାରି ରଖିଅଛି।
ସ୍ୱପ୍ନ ଅଛି IAS officer ହେବା ପାଇଁ, କିନ୍ତୁ ତାଙ୍କର ଚିତ୍ର କରିବାର ଆଗ୍ରହ ତାଙ୍କୁ ଦେଇଛି ଏବେ ନୂଆ ପରିଚୟ, ଯେଉଁଥିପାଇଁ ବାପା ମା ପୁରା ପରିବାର ବର୍ଗ ଏବେ ଝିଅ ପାଇଁ ବେଶ୍ ଖୁସି।
ଯାହା ହଉ, ଝିଅଟି ଆମର ଛୋଟବେଳୁ ଯେତେବେଳେ ପାଠ ପଢ଼ୁଥିଲା, ପ୍ରାୟ ଦ୍ୱିତୀୟ ଶ୍ରେଣୀ ପାଖରୁ ସିଏ ଆମ ସେ କାନ୍ଥରେ ଗାରା ବା ଖାତାରେ ଗାରା ବା ଯେକୌଣସି ଜାଗାରେ ତାକୁ ଗୋଟେ ପାଠ ଦିଆହେଉଥିଲା, ସେ ସ୍ୱତନ୍ତ୍ର ତା ଗୋଟେ ଆଗଉଥିଲା, ସବୁବେଳେ ଫୁଲ ଫଳ ଏମିତି ଆଙ୍କୁଥିଲା। ତାର ଏଭଳି ମନୋବଳ ଦେଖି ମୁଁ ସେଇ ଜୟନ୍ତ କୁମାର ନାୟକ, ଯିଏକି ଆର୍ଟ କଲେଜରେ, ଭଦ୍ରକ ଆର୍ଟ କଲେଜରେ ସେ ଅଛନ୍ତି, ତାଙ୍କ ସହିତ ମୋର ଟିକେ ସମ୍ପର୍କ ଥିଲା ଆଗରୁ। ମୁଁ କହିଲି ଝିଅ ଏମିତି ଆଙ୍କୁଛି। ଠିକ୍ ଅଛି, ଝିଅକୁ ଥରେ ନେଇ ଆସିବ ମୋ ସାଥିରେ, ପାଖକୁ ନେଇ ଆସିବ, ସେ କ'ଣ ଆଙ୍କୁଛି ମୁଁ ଦେଖିଲା ପରେ ଇଏ କରିବି। କିନ୍ତୁ ସେ ପେନସିଲ୍ ତାର ସବୁ ଡ୍ରଇଂ ଜିନିଷ ଯାହା ଥିଲା ନେଇକି ଗଲି। ସେ ଆର୍ଟ କଲେ, ସେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ପିଲାର ଏଭଳି ଗୁଣ ଅଛି। କିନ୍ତୁ ଆଜି ସେ ବ୍ଲକ ଲେବୁଲ୍ କୁହନ୍ତୁ ବା ଡିଷ୍ଟ୍ରିକ୍ଟ ଲେବୁଲ୍ କୁହନ୍ତୁ, ରାଜ୍ୟ ଲେବୁଲ୍ କୁହନ୍ତୁ, ବର୍ତ୍ତମାନ ସୁରଭିରେ 2023 ମସିହାରେ ପ୍ରଥମ ସ୍ଥାନ ବେଷ୍ଟ ହେଇଛି ଓଡ଼ିଶାରେ।
ତେବେ ସୀମାଙ୍କ ବାପା କୁହନ୍ତି, ଛୋଟବେଳୁ ସୀମା କାନ୍ଥରେ ଚିତ୍ର କରିବା ଆରମ୍ଭ କରିଥିଲେ, ଆଉ ଛୋଟବେଳୁ ହିଁ ବାପା ତାଙ୍କର ଏହି ପ୍ରତିଭା ଜାଣିପାରି ଏକ ଗୁରୁଙ୍କ ପାଖରେ ତାଙ୍କୁ ପ୍ରଶିକ୍ଷଣ ପାଇଁ ଛାଡ଼ିଥିଲେ। ଆଉ ଏବେ ନିଜର ନୂଆ ପରିଚୟ ସୃଷ୍ଟି କରିଛନ୍ତି ସୀମା, ଯାହାଙ୍କୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି।
ଝିଅ ବହୁତ ଆଗେଇ ଥିବାରୁ ଆମେ ସେଇ ଆଗକୁ ନେବାର ଅଗ୍ରସର ହେବାକୁ ଚାହୁଁଛୁ ଯେ ଆହୁରି ଉନ୍ନତ ହେଇ ସେ କିଛି ନା କିଛି ଆଗକୁ ଚାକିରି କରିବ। ଆଉ ହେଉଛି ସେଥିପାଇଁ ଆମେ ବହୁତ ତାଙ୍କ ଆଗେଇକି ନେବା ପାଇଁ ଚେଷ୍ଟା କରୁଛୁ।
ଛୋଟବେଳେ ତା ସେଇଥିରେ ବହୁତ ଆଗ୍ରହ ଥିଲା। ତାପରେ ଆମ ଘର କତିରୁ ସ୍କୁଲ, ସୈନରୀ ସ୍କୁଲ ବା ଆମର ବ୍ଲକ ହଉ ବା ଭଦ୍ରକ ଡିଷ୍ଟ୍ରିକ୍ଟ ହଉ ବା ଭୁବନେଶ୍ୱର, ତାର ବହୁତ ଆଡ଼େ ଯାଇକି ବହୁତ ସାର୍ଟିଫିକେଟ୍ ହାସଲ ତ କରିଛି। ତାପରେ ସେଇଥିରେ ସେ କାମ ଜାରି ରଖିଛି।
ଭଦ୍ରକ ଜିଲ୍ଲା ଧାମନଗରରୁ ସତ୍ୟବାନ ଲେଙ୍କାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।